ଛତ୍ରପୁର ସହରରେ ସମସ୍ତ ଉଠା ଦୋକାନୀ ବ୍ୟବସାୟୀଙ୍କୁ ଭେଣ୍ଡିଂ ଜୋନ୍ରେ ଥଇଥାନ କରିବା ନିମନ୍ତେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେକୁ ଉଠା ଦୋକାନୀ ବ୍ୟବସାୟୀମାନେ ସାକ୍ଷାତ କରି ନିଜର ଦାବିଗୁଡ଼ିକୁ ଜଣାଇଛନ୍ତି। ଏହି ଅବସରରେ ଛତ୍ରପୁର ଏନ୍ଏସି ତରଫରୁ ଏବେ ସହରର ବିଭିନ୍ନ ସ୍ଥାନରେ ଭେଣ୍ଡିଂ ଜୋନ୍ ବ୍ୟବସ୍ଥା କରିବାକୁ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି କହିଥିଲେ। ଏହାସହ ପୁରୁଣା ଉଠା ଦୋକାନୀ ବ୍ୟବସାୟୀଙ୍କୁ କିଭଳି ନିର୍ମାଣ କରାଯାଉଥିବା ଭେଣ୍ଡିଂ ଜୋନ୍ରେ ସ୍ଥାନ ପାଇବେ, ସେଥିପ୍ରତି ଉଚିତ ପଦକ୍ଷେପ ନିଆଯିବା ନେଇ ପୂର୍ବତନ ବିଧାୟକ ଶ୍ରୀ ରେଡ୍ଡି ଓ ବ୍ୟବସାୟୀମାନେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିବା ସୂଚନା ମିଳିଛି। ଜେସିଆଇ ମହିଳା ଅନୁଷ୍ଠାନ ତରଫରୁ ଜେସି ସପ୍ତାହର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମ୍ପାଦକ ଏମ୍ ଅନୁରାଧା, କେ କୁସୁମା, ହରିପ୍ରସାଦ ମଲାଣ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ତିନି ଜଣ ପ୍ରତିଭାଶାଳୀ ନାରୀ ଶ୍ରୀମତୀ ସରିତା ପଣ୍ଡା, ଅମୃତା ପାନ୍ତରୁ ଏବଂ ଜେ ଶୈଳଜାଙ୍କୁ ସମ୍ମାନିତ କରାଯାଇଥିଲା। ଏହାସହ ତମ୍ବୋଳରେ ବିଭିନ୍ନ ବର୍ଗର ବିଜେତାଙ୍କୁ ପୁରସ୍କାର ପ୍ରଦାନ ମଧ୍ୟ କରାଯାଇଥିଲା। ଶେଷରେ ଏହି କାର୍ଯ୍ୟକ୍ରମକୁ ସାହାଯ୍ୟ କରିଥିବା ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନମାନଙ୍କୁ ସ୍ୱାଗତ କରାଯାଇ ଉପହାର ପ୍ରଦାନ କରାଯାଇଥିଲା।